କିଏ କେତେ ଉପାୟରେ ନିଜର ଜନ୍ମଦିନ ପାଳନ କରୁଛନ୍ତି। କିଏ ବୃଦ୍ଧାଶ୍ରମରେ ହେଉ, କିଏ ଅନାଥ ପିଲାମାନଙ୍କୁ କିଛି ଦାନ କରିବା ହେଉ, ଏମିତି ଗୋଟେ ଜନ୍ମଦିନ ଯାହାକି ଆଜି ପାଳନ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଯେଉଁ ରୁଦ୍ରାଶ୍ରମ ଗୋଶାଳା ଅଛି, ସେଠି ଜଣେ ନବଯୁବକ ଆଜି ଗୋମାତାଙ୍କ ଗହଣରେ ନିଜ ଜନ୍ମଦିନ ପାଳନ କରିବା ପାଇଁ ଇଚ୍ଛୁକ ହେବାରୁ ତାଙ୍କର ପିତାମାତା ଆଜି ତାଙ୍କୁ ଆଣି ଏଠାରେ ତାଙ୍କର ଜନ୍ମଦିନ ପାଳନ କରାଉଛନ୍ତି। ଆଉ ଏଇଟା ଗୋଟେ ପର୍ଯ୍ୟାୟକ୍ରମେ ଇଏ ଗୋଟେ ଲେସନ୍ ଆଗକୁ ଯାଉଛି ଯେ ହିନ୍ଦୁ ଧର୍ମ ପ୍ରତି ଲୋକମାନଙ୍କର କେତେ ପ୍ରକାର ଭାବାବେଗ ଅଛି। ଆସନ୍ତୁ ସେ ଯେଉଁ ଯୁବକଙ୍କ ପାଖରୁ ପଚାରି ବୁଝିବା ସେ କାହିଁକି ମନସ୍ଥ କଲେ କି ଗୋଶାଳାରେ ଆଜି ତାଙ୍କର ଜନ୍ମଦିନ ପାଳନ କରିବେ ବୋଲି। ବାବା, ତୁମ ନାଁଟା କ'ଣ କହିଲ?
ମୋ ନାଁ ପ୍ରଭଞ୍ଜିତ ବେହେରା।
ଆଉ ଘର କୋଉଠି?
ଘର ମାର୍କଣା।
କାହିଁକି ଆଜି ଉପଲବ୍ଧି କଲେ ଯେ ଗୋଶାଳାରେ ନିଜର ଜନ୍ମଦିନ ପାଳନ କରିବେ ବୋଲି?
ଆମେ ସମସ୍ତେ ତାକୁ ମାନେ ବର୍ତ୍ତମାନ ଆଗରୁ ସମସ୍ତଙ୍କ ଘର ପାଖରେ ଗୋଟେ ଗୋଟେ ଗାଈ ରହୁଥିଲା, ଗୋରୁ ରହୁଥିଲା, ସମସ୍ତେ ପାଳୁଥିଲେ, ଇଏ କରୁଥିଲେ। ଧୀରେ ଧୀରେ ଗାଁ ଗହଳିରେ ଯେଉଁଠି ଦେଖିବାକୁ ପାଇଲେ ବି ଗାଈ ନାହାନ୍ତି କି ଗୋଟେ ମାନେ ବହୁତ କମ୍, ମାନେ କେତେବେଳେ କେମିତି ଦେଖିବାକୁ ମିଳେ। ସେମିତି ଆମର ହେଉଛି ଭଗବାନଙ୍କ ଭଳିଆ ତାଙ୍କୁ ପୂଜା ଯାଏ, ମାନେ ଆମର ମା' କହିବାକୁ ଗଲେ ଗୋମାତା, ତାଙ୍କର ପ୍ରାଧାନ୍ୟ ହିନ୍ଦୁ ସମାଜରେ ବହୁତ ଅଧିକ ଅଛି। ଯାହାଫଳରେ ମୁଁ ସବୁଦିନ ସେଇଥିପାଇଁ ମନସ୍ଥ କଲି ଯେ ଆସି ଗୋମାତାଙ୍କୁ ମାନେ ପୂଜା କଲେ ତାଙ୍କଠାରେ ଏଣେ ସବୁ ଦେବାଦେବୀଙ୍କ ଶକ୍ତି ରହିଥାଏ, ଆଉ ତାଙ୍କ ପାଖରେ ବି ତାଙ୍କୁ ପୂଜା କରିବା 33 କୋଟି ଭଗବାନଙ୍କୁ ପୂଜା କରିବା ସହିତ ସମାନ। ସେଥିପାଇଁ ତାଙ୍କୁ ଭାବିଲି ଯେ ତାଙ୍କୁ ପୂଜା କଲେ ମୋ ଆଗାମୀ ଫ୍ୟୁଚର୍ ବି ଭଲରେ ଯିବ, ଆଉ ତାଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ବହୁତ ବଢ଼ିପାରିବି। ସେଥିପାଇଁ
ଆଜିକା ସମାଜରେ ଜଣେ ନବଯୁବକ ତାର ବାର୍ଥଡେ ପାଳନ କରିବା ପାଇଁ ବହୁତ ମଜାମସ୍ତି, କେକ୍ କାଟୁଛନ୍ତି ଏବଂ ବହୁତ ମଜାମସ୍ତି। କାହିଁକି ଏସବୁ ଚିନ୍ତାଧାରା ଆସିଲା? କାହା ପ୍ରେରଣାରେ ଆପଣ ଅନୁପ୍ରାଣିତ ହେଲେ?
ପ୍ରେରଣା ସେମିତି ମୁଁ ନିଜ ତରଫରୁ ଆସିଲା, ଆଉ ବାପା ମା' ବି ମୋତେ ସେ ବିଷୟରେ ବି ମାନେ ଜଣାନ୍ତି, ମାନେ ଏସବୁ ଗାଈମାନଙ୍କର ମହତ୍ତ୍ୱ କ'ଣ ଏ ବିଷୟରେ ଜଣାନ୍ତି, ଯାହାଫଳରେ ମୋତେ ଇଚ୍ଛୁକ ହେଲା ଯେ ଯେମିତି ଗାଈମାନଙ୍କ ପାଖରେ ଆସିକି ମାନେ ୟାକୁ ଆମ ନିଜର ବୟସ 20+।
ବୟସ କେତେ ହେଲା? ଆଗରୁ କ'ଣ ସେମିତି କେମିତି ବାର୍ଥଡେ ସେଲିବ୍ରେସନ କରୁଥିଲେ?
ବାର୍ଥଡେ ଏମିତି ଘରେ ଘରେ ସେଲିବ୍ରେସନ୍ ହୁଏ। ତଥାପି ମୁଁ ଏଇଠି ପାଖାପାଖି ଯେଉଁଠି ଡାକିଲେ ବି ମାନେ ଯେଉଁମାନେ ନିର ମାନେ ଯେମିତି କୁକୁର ଆଉ ଗାଈ ଏମିତି ଦେଖିଲେ ଏଇଠି ଘର ପାଖରେ ବି ଖାଇବାକୁ ଦିଏ ବାର୍ଥଡେ ଟାଇମ୍ରେ।
କ'ଣ ଯିବ ଆପଣଙ୍କର ଆଗାମୀ ପର୍ଯ୍ୟାୟ ଯୁବପିଢ଼ିଙ୍କୁ କ'ଣ ଯିବ?
ଯିବ ଯେ ଆମର ହିନ୍ଦୁ ସମାଜରେ ମାନେ ଗାଈ ମାତା ଧୀରେ ଧୀରେ ଲୁପ୍ତ ହେବାକୁ ଯାଉଛନ୍ତି। ତାଙ୍କୁ ଖାଲି ତାଙ୍କ ଆମର ଏଇ ସାମ୍ରାଜ୍ୟ ହିନ୍ଦୁ ରାଷ୍ଟ୍ରକୁ ବଢ଼ାଇବା ପାଇଁ ହେଲେ, ଆମ ହିନ୍ଦୁ ସମାଜକୁ ବଢ଼ାଇବାକୁ ହେଲେ ଗାଈ ମାନଙ୍କ ପ୍ରାଧାନ୍ୟ ବହୁତ ଅଧିକ ଅଛି। ଯାହାଫଳରେ ତାଙ୍କୁ ଯଦି ପୂଜା କରାଯିବ, ତାଙ୍କର ମାନେ ପାଖରେ ମାନେ ଟିକେ ଟାଇମ୍ ଦେବେ, ତାଙ୍କୁ କିଛି ଖାଇବାକୁ ଦେବେ, କରିବେ, ତାଙ୍କ ପାଖରେ ରହିବେ, ତାହେଲେ ତାଙ୍କୁ ବି ଭଲ ଲାଗେ ଆଉ ଆମର ସାମ୍ରାଜ୍ୟଟା ବି ଉନ୍ନତି ଘଟିବ।
ପୁଅର ବାର୍ଥଡ଼େ ଆମେ ଘରେ ପାଳୁଥିଲୁ, ମନ୍ଦିର ବି ଯାଉଥିଲୁ କି ସେଇଠି ପାଳୁଥିଲୁ, କିଛି ତା ସାଙ୍ଗସାଥି ପିଲାମାନଙ୍କୁ ନେଇକି ଗାଁ ଗହଳିର ଲୋକମାନଙ୍କୁ ଡାକିକି ଖୁଆଉଥିଲୁ। କିନ୍ତୁ ବର୍ତ୍ତମାନ ତାପରେ ସିଏ ଧୀରେ ଧୀରେ ଆଜିକାଲିକା ସନ୍ଥମାନଙ୍କର ସବୁ ପ୍ରବଚନ ସବୁ ଆସୁଛି ରିଲ୍ ମାନଙ୍କରେ, ସେଗୁଡ଼ା ସବୁ ଦେଖିଲା ପରେ ସିଏ ବି ପ୍ରଭାବିତ, ଆମେ ବି ସେସବୁ ଜିନିଷ ଧୀରେ ଧୀରେ ଆମ ଭିତରେ ଗୋଟେ ଆସିଲା, ଆସୁଛି ଭକ୍ତି ଭାବଟା ବଢ଼ୁଛି କାହିଁ ସମସ୍ତଙ୍କର, କିନ୍ତୁ ସମସ୍ତେ ସେଇଟାକୁ ଉପଯୋଗ କରୁନାହାନ୍ତି।
ପରିବେଶ କେମିତି ଲାଗୁଛି?
ନାଇଁ, ଏଠି ମୁଁ ଆସିଲା ପରେ ବହୁତ ବହୁତ ଭଲ ଖାଇବା ପିଇବା ଆଉ ଏଠି ସେବା ବହୁତ ବଢ଼ିଆ ବି ଚାଲିଛି। ଏଠିକାର ଯେଉଁ ଆମର ଭାଇନା ଅଛନ୍ତି।
ଗାଈ ଗୋମାତାର ସେବା କରିବାର ସୁଯୋଗ ପାଇଛନ୍ତି?
ହଁ, ପାଇଛି ନା। ଆମ ଘରେ, ମୋ ବାପାଙ୍କ ଘରେ ଆମେ ଗାଈ 8-10ଟା ଗାଈ ଥିଲେ, ବଳଦ ଥିଲେ, ସେଠି ସେବା କରିଛି। କିନ୍ତୁ ଏଠି ଆସିଲା ପରେ ଏଠି ମୋର ସେ ସୁଯୋଗ ପାଇନି। ଆଉ ଏଠି ଆସିଲା ପରେ ଏଇ ଯେଉଁ ଗୋଶାଳାକୁ, ମଇତାପୁର ଗୋଶାଳା ବହୁତ ଭଲ। ଆପଣ ଦେଖିଲେ ଯେଉଁମାନେ ଆସିଛନ୍ତି ସେମାନେ ହିଁ ଜାଣିପାରିବେ। ତେଣୁ ମୁଁ ବହୁତ ଖୁସି ଏଠି ଆସି।
ଯେ ଆଜିକାଲି ଯୁଗରେ ତ ସବୁ ଗାଈ ସମାଜରେ ନାହାନ୍ତି କହିଲେ ଚଳେ। ଗାଁ ଗହଳିର ଗୁହାଳ ବି ନାହିଁ। ପକ୍କା ସଡ଼କ, ସବୁ ପ୍ରକାର ସବୁ ସୁବିଧା ଅଛି, କିନ୍ତୁ ଲୋକଙ୍କ ପାଖରେ ଗାଈ ଗୁହାଳ ବି ବର୍ତ୍ତମାନ ସୁଦ୍ଧା ନାହିଁ। ଆମେ ଗାଈ ପାଖରୁ ସବୁକିଛି ଆମେ ପୂଜା କଲେ ପାଇପାରୁ। ଗାଈ ପାଖରୁ କ୍ଷୀର, ଛେନା ସବୁକିଛି ପାଇପାରୁ। ତେଣୁକରି ଆମେ ସବୁବେଳେ ବଡ଼ ବଡ଼ ଗୁରୁଜୀଙ୍କ କଥାକୁ ଶୁଣୁ। ଶୁଣି ସାରିଲା ପରେ ଆମେ ଉପଲବ୍ଧି କଲୁ ଯେ କି ପୁଅକୁ ଆମେ ଗୋଶାଳାରେ ତାର ଜନ୍ମଦିନରେ କେକ୍ ବା ପାଳନ କରିବା ପାଇଁ ଆମେ ସିଦ୍ଧାନ୍ତ ନେଲୁ।
ଏତେ କମ୍ ବୟସର ପିଲାଟା, 20 ବର୍ଷ ବୟସର ପିଲାଟିଏ, ସେ ଯେ ଗୋଶାଳାରେ ଗୋମାତାଙ୍କୁ ଭୋଜନ ଦେଇକି ନିଜର ଜନ୍ମଦିନ ପାଳନ କରୁଛି, ୟାଠାରୁ ଖୁସିର କଥା ମୋ ପାଇଁ ଆଉ କିଛି ନାହିଁ। ଆଉ ଏଇଆ ଉପଲବ୍ଧି କଲି ଯେ ଅନ୍ୟ ପିଲାମାନେ ମଧ୍ୟ ତା ଦ୍ୱାରା ମାନେ ତାର ଏଇ ଯେଉଁ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇ ସେମାନେ ଯଦି ଏଇ ଗୋଶାଳାରେ ନିଜ ଜନ୍ମଦିନ, ପିତାମାତାଙ୍କର ପୁଣ୍ୟ ତିଥି ବା ବିବାହ ଉତ୍ସବ ପାଳନ କରନ୍ତି, ତାହେଲେ ନିଶ୍ଚୟ ଆଗାମୀ ଦିନ ହସି ଉଠିବ ଏବଂ ସନାତନ ଧର୍ମ ରକ୍ଷା ପାଇବ।
ଆପଣ ଦେଖୁଥିଲେ ଜଣେ ଯୁବକର ଆଜିର ଯେଉଁ ପ୍ରୟାସ, ଗୋଶାଳାରେ ନିଜର ଜନ୍ମଦିନ ପାଳନ କରିବା, ଏ ସମସ୍ତ ଯୁବ ସମାଜ ପ୍ରତି ଗୋଟେ ଭଲ ମେସେଜ ଯିବ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.